ସୁନା ବ୍ୟବସାୟୀଙ୍କ ଘରୁ ମିଳିଲା ନଗଦ ୫ କୋଟି ଟଙ୍କା ସହ ୧୦୦ କିଲୋର ଗହଣା। କର୍ଣ୍ଣାଟକର ଜଣେ ବ୍ୟବସାୟୀଙ୍କ ଘରୁ ମିଳିଛି ନଗଦ ୫ କୋଟି ୬୦ ଲକ୍ଷ ଟଙ୍କା। ଏହା ସହ ୩ କିଲୋ ସୁନା, ୧୦୩ କିଲୋ ରୂପା ଗହଣା ଏବଂ ୬୮ଟି ରୂପାଖଣ୍ଡ ମଧ୍ୟ ମିଳିଛି। ଲୋକସଭା ନିର୍ବାଚନ ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସମୟରେ ବେଲାରୀ ସହରରୁ ଏହି ଟଙ୍କା ଓ ଗହଣା ମିଳିଛି। ତେବେ ଏହି ସବୁର ମୂଲ୍ୟ ୭ କୋଟି ୬୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଯାହାଙ୍କ ଘରେ ଚଢ଼ାଉ କରାଯାଇଛି, ସେ ଜଣେ ସୁନା ବ୍ୟବସାୟୀ ବୋଲି ଜଣାପଡ଼ିଛି, ଯାହାଙ୍କ ନାଁ ହେଉଛି ନରେଶ। ତେବେ ଘରେ ସେ ଏତେ ଟଙ୍କା କାହିଁକି ରଖିଥିଲେ ତାହା ଜଣାପଡ଼ିନାହିଁ ଏବଂ ପୋଲିସ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.